ବେଲଝରିପ୍ରକଳ୍ପ ଉଚ୍ଚପ୍ରାଥମିକବିଦ୍ୟାଳୟରେ ଅବ୍ୟବସ୍ଥା ପ୍ରତିବାଦରେ ଫାଟକରେ ତାଲା ପକାଇଲେ ଅଭିଭାବକ। ସରକାର ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ସହିତ ଶିକ୍ଷାର ମାନ ବୃଦ୍ଧି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବରେ ଏହାର ସୁଫଳ ଦେଖିବାକୁ ମିଳୁନାହିଁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଲଝରିପ୍ରକଳ୍ପ ଉଚ୍ଚପ୍ରାଥମିକବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନିମ୍ନମାନର ମଧ୍ୟାହ୍ନ ଭୋଜନ ପରିବେଷଣ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସଠିକ୍ ସମୟରେ ବିଦ୍ୟାଳୟକୁ ନ ଆସିବା, ଶ୍ରେଣୀଗୃହ ମଧ୍ୟରେ ମୋବାଇଲରେ ଗପିବାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟରେ ମୋବାଇଲକୁ ବାରଣ କରାଯିବା ବେଳେ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏହି ନିୟମକୁ ମାନୁ ନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଦ୍ୟାଳୟର ସଭାପତି ପ୍ରକାଶ ମହେଶଙ୍କୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଗତ ସୋମବାର ଦିନ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ତେବେ କୌଣସି ପଦକ୍ଷେପ ନିଆ ନଯିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ ଜଣାପଡ଼ିଛି। ଖବର ପାଇ ଦୁଇ ଜଣ ABEO Sushma Sabar, Rabindra Mishra, CRCC Ashwini Kumar Praharaj ବିଦ୍ୟାଳୟରେ ପହଞ୍ଚି ବୁଝାସୁଝା କରିଥିଲେ। କିନ୍ତୁ ବିଦ୍ୟାଳୟର ଗରମ ରନ୍ଧା ଖାଦ୍ୟ ପରିବେଷଣ ବନ୍ଦ ରହିଥିଲା, ଯାହାଫଳରେ କି ପିଲାମାନେ ଖାଦ୍ୟ ନ ପାଇ ଭୋକରେ ଘରକୁ ଫେରିଆସିଥିଲେ। ତେବେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 299 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ମଧ୍ୟାହ୍ନ ଭୋଜନ କାହିଁକି ବନ୍ଦ ରହିଲା, ଏ ନେଇ ପ୍ରଶ୍ନ ଉଠିଛି। ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ଲିଖିତ ଅଭିଯୋଗ ପରେ ମଧ୍ୟ ପଦକ୍ଷେପ ନ ନିଆଯିବାରୁ ଶିକ୍ଷା ବ୍ୟବସ୍ଥାର ପାରିଆପଣିଆକୁ ପଦାରେ ପକାଇଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।